ତୋ ପାଇଁ ତୋରି ପାଇଁ ସିରିଏଲର ସୁଟିଂ ସେଟ୍ରେ ଝଗଡ଼ା। ରୁହି ଓ ଚିକିଙ୍କ ମଧ୍ୟରେ ଝଗଡ଼ା ହୋଇଛି ଏହି ସିରିଏଲର ସୁଟିଂ ସେଟ୍ରେ। ତ ଆପଣମାନେ ଜାଣିଥିବେ, ତୋ ପାଇଁ ତୋରି ପାଇଁ ସିରିଏଲଟି ଏବେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଛି। ସାରା ଓଡ଼ିଶାର ଲୋକମାନେ ଏହି ସିରିଏଲକୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ସିରିଏଲରେ ଜବରଦସ୍ତ ଅଭିନୟ ଅଭିନେତାମାନେ ଦେଖାଇଥିବାର ନଜର ଆସିଛନ୍ତି। ସିରିଏଲରେ ଷ୍ଟାର କାଷ୍ଟ ମାନେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତାହେଲେ ସିରିଏଲର ଲିଡ୍ ଅଭିନେତ୍ରୀ ଚିକି ଆଉ ଏହି ସିରିଏଲର ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିବା ରୁହିଙ୍କ ମଧ୍ୟରେ ସିରିଏଲରେ ଆପଣମାନେ ସବୁବେଳେ ଝଗଡ଼ା ଦେଖିବାକୁ ପାଉଥିବେ। ହେଲେ ରିଅଲ ଲାଇଫରେ ଏହି ଦୁଇ ଜଣ ବହୁତ ଭଲ ସାଙ୍ଗ ଅଟନ୍ତି। ତାହେଲେ ସିରିଏଲର ଲିଡ୍ ଅଭିନେତ୍ରୀ ଚିକି, ଯାହାଙ୍କ ପ୍ରକୃତ ନାଁ ରହିଛି ନେହା ନାଗେଶ୍ୱରୀ, ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସିରିଏଲର ଲିଡ୍ ଅଭିନେତ୍ରୀ ଭାବରେ ସେ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି ଓଡ଼ିଶାର ଦର୍ଶକମାନଙ୍କ ଠାରୁ। ଅନ୍ୟପକ୍ଷରେ ରୁହି କ୍ୟାରେକ୍ଟରରେ ଅଭିନୟ କରୁଥିବା ଅଭିନେତ୍ରୀ ଜଣକ ସିରିଏଲରେ ନିଜର ଜବରଦସ୍ତ ଅଭିନୟ ପାଇଁ ସାରା ଓଡ଼ିଶାରେ ବେଶ ପରିଚିତ ହୋଇପାରିଛନ୍ତି। ତ ରୁହି ଏହି ସିରିଏଲରେ ଚିକିଙ୍କ ବିରୁଦ୍ଧରେ ଅଭିନୟ କରୁଛନ୍ତି। ଗୋଟିଏ ହିରୋଙ୍କୁ ନେଇ ଏହି ଦୁଇ ଜଣ ଲଢ଼େଇ କରୁଥିବା ସବୁବେଳେ ଦେଖିବାକୁ ମିଳିଛନ୍ତି। ଏଠାରେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। ଏହା ସହିତ ସିରିଏଲର କାହାଣୀ ଲୋକମାନଙ୍କୁ ବେଶ ଅଧିକ ଆକର୍ଷିତ କରୁଥିବାର ଦେଖାଦେଇଛି। ତାହେଲେ ସିରିଏଲ ସୁଟିଂ ସେଟ୍ରେ ସବୁବେଳେ ଝଗଡ଼ା କରୁଥିବା ରୁହି ଓ ଚିକି ଦୁଇ ଜଣ ରିଅଲ ଲାଇଫରେ ବହୁତ ଭଲ ସାଙ୍ଗ ଅଟନ୍ତି। ଦୁହେଁ ପରସ୍ପରଙ୍କ ସହିତ ଅଧିକାଂଶ ସମୟ ବିତେଇବାକୁ ଭଲ ପାଆନ୍ତି ବୋଲି ଇଣ୍ଟରଭ୍ୟୁରେ କହିଛନ୍ତି ଏହି ଦୁଇ ଅଭିନେତ୍ରୀ। ସୋସିଆଲ ମିଡ଼ିଆରେ ଆପଣମାନେ ତାଙ୍କ ଦୁଇ ଜଣଙ୍କ ଫଟୋ ସବୁବେଳେ ଦେଖିବାକୁ ପାଇବେ। ତ ରାମଙ୍କ ପାଇଁ ଏହି ଦୁଇ ଅଭିନେତ୍ରୀ ସିରିଏଲରେ ଦୁହିଁଙ୍କର ଅପୋଜିଟ୍ରେ ନଜର ଆସୁଛନ୍ତି। ଦୁହିଁଙ୍କ ସହିତ ସବୁବେଳେ ଝଗଡ଼ା କରୁଥିବାର ଦେଖାଦେଇଛନ୍ତି ରୁହି ଓ ଚିକି। ତ ସୁଟିଂ ସେଟ୍ରେ ସବୁବେଳେ ଝଗଡ଼ା କରୁଥିବା ଆଉ ପରସ୍ପରଙ୍କ ବିରୁଦ୍ଧରେ ସବୁବେଳେ ମନ୍ତବ୍ୟ ଦେଉଥିବା ଏହି ଦୁଇ ହିରୋଇନ୍ ରିଅଲ ଲାଇଫରେ କିନ୍ତୁ ବହୁତ ଭଲ ସାଙ୍ଗ ଅଟନ୍ତି। ଦୁଇ ଜଣ ପରସ୍ପରଙ୍କୁ ବହୁତ ଭଲ